ନମସ୍କାର। ଆଗାମୀ 2022 ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ସମସ୍ତଙ୍କର ଚଲାପଥକୁ ସୁଖମୟ କରନ୍ତୁ।
2022 ନୂତନ ବର୍ଷ ବଡ଼ବର୍ଚ୍ଚିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ।
ଆଦର୍ଶ ଶିକ୍ଷକ ଚିତ୍ତରଞ୍ଜନ ସାମନ୍ତରାୟଙ୍କୁ ଆମ୍ବହତାରେ ବିଦାୟ ସମ୍ବର୍ଦ୍ଧନା। ବନ୍ତ ବ୍ଲକ ସନିକଟ ରଟିଣା ପଞ୍ଚାୟତ ଆମ୍ବହତାସ୍ଥିତ ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାପୀଠଠାରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଇଂରାଜୀ ତଥା ଆଦର୍ଶ ଶିକ୍ଷକ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ଉଦ୍ଦେଶ୍ୟରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାପୀଠର ପ୍ରଧାନ ପଣ୍ଡିତ ନିରୁପମା ଶତପଥୀ ସଭାକୁ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାପୀଠର ସ୍ରଷ୍ଟା ମଣିଚରଣ ଶତପଥୀ ମୁଖ୍ୟ ଅତିଥି, ଶୈଳେନ୍ଦ୍ର ନାରାୟଣ ପାଢ଼ୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦାୟ ଶିକ୍ଷକ ଶ୍ରୀ ସାମନ୍ତରାୟଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ଆୟ ନମଃ, ସରସ୍ୱତୈ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଶାନ୍ତି ଶାନ୍ତି।
ବିଭିନ୍ନ ସମୟରେ, ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ପ୍ରକାର କଥା ମୁଁ ସେମାନଙ୍କୁ କହେ, ସେମାନେ ତାକୁ ଆଦରରେ ଗ୍ରହଣ କରନ୍ତି। ଯଦି ମୋ କଥା କାହା ମନରେ ଦୁଃଖ ଦେଇଥାଏ ବା କଷ୍ଟ ଦେଇଥାଏ, ତାକୁ ସେମାନେ ଭୁଲିଯିବେ ଏବଂ
ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ଷଢ଼ଙ୍ଗୀ, ଆନନ୍ଦ ବିହାରୀ ପତ୍ରୀ, ନିରଞ୍ଜନ ମହାପାତ୍ର, ସୁଧାଂଶୁ ଶେଖର ପାଢ଼ୀ, ପ୍ରଫୁଲ୍ଲ ମହାନ୍ତି, ଅଲେଖ ଚନ୍ଦ୍ର ବେହେରା, ସୁରେନ୍ଦ୍ର ବେହେରା ଓ ଶଙ୍କର୍ଷଣ ଜେନା ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ବିଦାୟୀ ଶିକ୍ଷକ ଏକାଧାରାରେ ଛାତ୍ର ବତ୍ସଳ, ସମୟାନୁବର୍ତ୍ତିତା ଓ ପିଲାମାନଙ୍କୁ ଭଲ ପାଉଥିବା ମଣିଷ ଥିଲେ ବୋଲି କହିଥିଲେ। ପ୍ରାରମ୍ଭରେ ଶିକ୍ଷକ ରବୀନ୍ଦ୍ର ଶତପଥୀ ଅତିଥି ପରିଚୟ ଓ ଶେଷରେ ସିଧିର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦାୟୀ ଶିକ୍ଷକଙ୍କୁ ବିଦ୍ୟାପୀଠ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ତାଙ୍କ ବିଷୟରେ କିଛି କହିପାରିବି ନାହିଁ। ମୋତେ ଦୁଃଖ ଲାଗୁଛି। ସିଏ ମୋର ବଡ଼ ଭାଇ ଭଳି ଥିଲେ। ସେ ଆଜି ମୋ ଗହଣରେ ଯେତେବେଳେ ବିଦାୟ ନେଉଛନ୍ତି, ମୁଁ ତାଙ୍କ ବିଷୟରେ ଆଉ କିଛି କହିପାରିବିନି। ଏତିକି ଅନୁରୋଧ କରୁଛି, ସିଏ ସବୁଦିନ ଯେମିତି ମୁଁ ଯିବା ପର୍ଯ୍ୟନ୍ତ ମୋ ପାଖରେ ଥିବେ, ଏତିକି କହୁଛି।
ବିଦ୍ୟାଳୟ ପ୍ରତି ଆଗକୁ କ'ଣ ରହିବ ଆପଣଙ୍କର ଅବଦାନ?
ଯେଭଳି ଭାବରେ ବିଦ୍ୟାଳୟ ମୁଁ ଥିଲି, ସେଭଳି ଭାବରେ ବିଦ୍ୟାଳୟ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବି ଏବଂ ସେ ପରିବାର ଜଣେ ସଦସ୍ୟ ଭାବରେ ମୁଁ ଯେପର୍ଯ୍ୟନ୍ତ ପାରୁଥିବି ଆସିବି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ସମସ୍ତଙ୍କୁ ନମସ୍କାର। ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ।
2022 ନୂତନ ବର୍ଷ ବଡ଼ବର୍ଚ୍ଚିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ନମସ୍କାର। ଆଗାମୀ 2022 ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି। ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ସମସ୍ତଙ୍କର ଚଲାପଥକୁ ସୁଖମୟ କରନ୍ତୁ।